ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ସମୟରେ ବାତ୍ୟା ସେତ୍ରଙ୍କୁ ନେଇ ଆସୁଛି କିଛି ବଡ଼ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ, ଯାହାକି ଆଇଏମ୍ଡି ଜାରି କରିଥିବା ବାତ୍ୟାର ଗତିପଥ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବାତ୍ୟାଟି କେଉଁ ପଟେ ଯିବ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ଯାହାକି ସ୍ଥଳଭାଗ ଛୁଇଁବା ସମୟରେ ଏହାର ପବନର ବେଗ କେତେ କ'ଣ ରହିବ, ଏନେଇ ମଧ୍ୟ ସ୍ପଷ୍ଟ ଜାରି କରିଛି। ତେବେ ବାଂଲାଦେଶର ତିନି କୋଣ ଓ ସନ୍ଦୀପ ଦ୍ୱୀପ ମଧ୍ୟ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଯାହାକି ଓଡ଼ିଶା କଥା ଆସୁଛି, ତେବେ ଓଡ଼ିଶାର ଉପକୂଳଠୁ 200 କିଲୋମିଟର ଦୂରରେ ଏହାର ବାତ୍ୟାର ଗତିପଥ ରହିବ ଏବଂ ବହୁତ ଦୂରରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ପାଇଁ ମଧ୍ୟ ଏହା ଏକ ଆଶ୍ୱସ୍ତିକର ଖବର। କିନ୍ତୁ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ଯାହାକି ପବନର ବେଗ 80 ପାଖାପାଖି ରହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇଛି। ଆଣ୍ଡାମାନ ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହି ଅବପାତ ସୃଷ୍ଟି ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ବି ବାୟୁମଣ୍ଡଳରେ ସକ୍ରିୟ ହୋଇ ରହୁଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ପରେ ଉତ୍ତର ଦିଗରେ ଗତି କରି 23 ତାରିଖ ଅର୍ଥାତ୍ ଆସନ୍ତାକାଲି ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ। 24 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼, ଯାହାକି ସାଇକ୍ଲୋନର ରୂପ ନେବା ସହ ସମ୍ଭାବ୍ୟ ବାତ୍ୟା 25 ତାରିଖ ସକାଳେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଧାମରା ଓ ପାରାଦ୍ୱୀପ ଠାରୁ 200 କିଲୋମିଟର ଦୂରରେ ଅତିକ୍ରମ କରିବାର ଆକଳନ ପାଣିପାଗ ବିଭାଗ କରୁଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ସେତେଟା ପଡ଼ିନଥିବା ମଧ୍ୟ କୁହାଯାଇଛି। ଏହାର ତୀବ୍ରତା କେତେ ରହିବ ତାହା 23 ତାରିଖରେ ସ୍ପଷ୍ଟ ହେବ ବୋଲି ବିଭାଗ କହିଥିବା ବେଳେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଯୋଗୁଁ ବାହ୍ୟ ମେଘଖଣ୍ଡ ଦ୍ୱାରା ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ହେଉଛି। ବିଶେଷ ଭାବେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ହେବ ଏବଂ ଝଟକା ପବନ ଯାହାକି 70 ପାଖାପାଖି ରହିପାରେ। ଅନ୍ୟପଟେ ସମୁଦ୍ରରେ ବାତ୍ୟାର ପ୍ରଭାବ ଯୋଗୁଁ ପବନର ବେଗ ବହିବାର ସମ୍ଭାବନା ଥିବାରୁ 23ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଝିକୁ ଯିବାକୁ ମଧ୍ୟ ବାରଣ କରାଯାଉଛି। ଅନ୍ୟପଟେ ବାତ୍ୟାର ଗତିପଥ ବଦଳିଥିବାରୁ ଓଡ଼ିଶା ନୁହେଁ ବରଂ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏହାର ଅଧିକ ପ୍ରଭାବ ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବାତ୍ୟା ଓଡ଼ିଶାରେ ଘଷି ହୋଇ ଗଲେ ବି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଏହାର ଅଧିକ ବର୍ଷାର ପ୍ରଭାବ ପଡ଼ିବ, ଯାହାକି ଏ ନେଇ ସୋୟା ପରିବେଶ ଓ ଜଳବାୟୁ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି। ତେବେ ଆଗକୁ ନେଇ କ'ଣ ରହିବ ବାତ୍ୟା ଅପଡେଟ୍, ନିହାତି ରୂପରେ ଆପଣମାନେ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ନିହାତି ରୂପରେ ଏହି ଭିଡ଼ିଓକୁ ମଧ୍ୟ ନିଜ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।